ତ ଆଜିର ଭିଡ଼ିଓରେ ଆମେ କଥା ହେବା ଏମିତି ତିନୋଟି ଲୋକମାନେ କହୁଥିବା ଫେମସ୍ କଥା ବିଷୟରେ, ଯାହାକି ଅଲମୋଷ୍ଟ ସତ ହୋଇଥାଏ, 100% ସତ ହୋଇଥାଏ, ଯାହାକି ଅଲମୋଷ୍ଟ ସତ ହୋଇଥାଏ ଆଉ ଭଲ ପାଇବା ସହ ରିଲେଟ୍ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ସେହି ସବୁ କଥା କ'ଣ କ'ଣ ଆଉ କେମିତି ସତ ହୋଇଥାଏ, ସବୁ କିଛି ବୁଝିପାରିବେ। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିଥାଏ, ଜୋସ୍ ମିଳିଥାଏ ଯେ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ, ଯଦି ତୁମର ହୃଦୟ ଅଛି ତ। ଚାଲନ୍ତୁ ଜାଣିବା ଯେ ଏମିତି କିଛି କଥା ଲୋକମାନେ ଯାହା କୁହନ୍ତି କେତେ ସତ, କେତେ ମିଛ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଲୋକମାନେ ଯାହା କହିଥାନ୍ତି, ଯେଉଁ ଲାଇନ୍ କହିଥାନ୍ତି, ଯେଉଁ ଭଲ ପାଇବା ଝଗଡ଼ାରୁ ଆରମ୍ଭ ହୁଏ ତାଙ୍କର ଭବିଷ୍ୟତ ଭଲ ହୋଇଥାଏ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଯେଉଁ ଭଲ ପାଇବାରେ ଝଗଡ଼ା ହୁଏ, ମାନେ ତୁମ ଭଲ ପାଇବା ଝଗଡ଼ାରୁ ଆରମ୍ଭ ହୁଏ, ମାନେ ତୁମ ଭଲ ପାଇବା ଝଗଡ଼ାରୁ ଆରମ୍ଭ ହୋଇଛି। କେବେ ତୁମେ ନାରାଜ ହେଇଯାଉଥିଲ, କେବେ ତୁମ ପାର୍ଟନର ନାରାଜ ହେଇଯାଉଥିଲେ। ଯଦି ଏମିତି ଭାବେ ତୁମ ଭଲ ପାଇବା ଆରମ୍ଭ ହୋଇଛି, ତ ତା ମାନେ ତୁମ ଭଲ ପାଇବାର ଭବିଷ୍ୟତ ବହୁତ ଭଲ ହେବ। ଆଉ ଯାହାର ଭଲ ପାଇବା ଚିକଣ ବାଲା କଥାବାର୍ତ୍ତା, ତେଲ ମାରିଲା ଭଳି କଥାବାର୍ତ୍ତା ପ୍ରେମ ଆରମ୍ଭ କରିଥାନ୍ତି, କିମ୍ବା ତେଲ ମାରିଲା ଭଳି କଥା କହି ପ୍ରେମ ଆରମ୍ଭ କରିଥାନ୍ତି କିମ୍ବା ପ୍ରେମ ହୋଇଥାଏ, ତାଙ୍କ ପ୍ୟାର କମ୍ ହୋଇଥାଏ ଆଉ ଝଗଡ଼ା ଲାଗିବାରେ ଚାଲିଥାଏ ସବୁଦିନ। ଆଉ ଯଦି ତୁମ ଭଲ ପାଇବା ଝଗଡ଼ାରୁ ଆରମ୍ଭ ହୋଇଛି ତ, ମାନେ ରୁଷିବା ମନେଇବାରୁ ଆରମ୍ଭ ହେଉଛି, ତ ତୁମ ଭଲ ପାଇବା ସହ ତୁମେ ରହିବ ଆଉ ସାରା ଜୀବନ ରହିବ, ଯାହାକି ସାଇକୋଲୋଜି କହିଥାଏ ଆଉ ଲୋକମାନେ ବି କହିଥାନ୍ତି ଆଉ ଫିଲ୍ମରେ ବି ତୁମେ ଶୁଣିଥିବ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଯେଉଁ ମଣିଷ ସବୁଠୁ ପ୍ରଥମେ ଦେଖିବା ଆରମ୍ଭ କରିଥାଏ ସେ ଜୀବନ ସାରା ସଚ୍ଚା ଭଲ ପାଇଥାଏ, ପ୍ରକୃତ ଭଲ ପାଇଥାଏ। ତା ମାନେ 100% ନୁହେଁ, ତାଙ୍କ କଥା କହୁଛି ମୁଁ, ସେହିମାନଙ୍କ କଥା କହୁଛି ଯିଏ ପ୍ରକୃତରେ ଭଲ ପାଉଛି, ସେମାନେ ହିଁ ସାରା ଜୀବନ ସଚ୍ଚା ଭଲ ପାଇବେ ଜୀବନ ସାରା। ଯିଏ ଗେମ୍ ଖେଳୁଛି, ଯିଏ ଜରୁରତ ପୁରା କରିବା ପାଇଁ ଭଲ ପାଉଛି, ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ତ ନିଜେ ଥରେ ଭାବନ୍ତୁ, ଯଦି ତୁମେ ଜଣକୁ ଭଲ ପାଉଛ, ତୁମେ ତାଙ୍କ ପାଇଁ ସଚ୍ଚା ନା ନାହିଁ? ସେହି ମଣିଷ ଧୋକା ଦେଲେ ମଧ୍ୟ ତୁମେ ତାଙ୍କୁ ଭରସା କରିଥାଅ। ତ ସେଥିପାଇଁ ଆଜି ବି ତୁମକୁ କିଏ ଧୋକା ଦେଲା ପରେ ତୁମେ ତାଙ୍କୁ ଭରସା କରିଛ, ବିଶ୍ୱାସ କରୁଛ ଆଉ ସେତିକି ଭଲ ପାଉଛ ଆଉ ତାଙ୍କର ଲାଷ୍ଟ ସିନ୍ ଦେଖୁଛ ଆଉ ତାଙ୍କର ମେସେଜକୁ ଅପେକ୍ଷା କରିଛ, କଲ୍କୁ ଅପେକ୍ଷା କରିଛ। କ'ଣ ପାଇଁ ନା ତୁମେ ତାଙ୍କୁ ପ୍ରଥମେ ଦେଖିଥିଲ, ପ୍ରଥମେ ଚାହିଁଥିଲ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଶେଷରେ ଭଲ ପାଇବାର ହିଁ ବିଜୟ ହେବ। ତ ଏହି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଏହା ଫିଲ୍ମରେ ବି ଶୁଣିଥିବ, ଏହା ଲୋକମାନଙ୍କଠୁ ବି ଶୁଣିଥିବ ଯେ ପ୍ରକୃତ ଭଲ ପାଇବା କିମ୍ବା ଭଲ ପାଇବାର ହିଁ ଶେଷରେ ବିଜୟ ହେବ। ଫିଲ୍ମରେ ବି ହୋଇଛି, ବହୁତ ସାରା ଫିଲ୍ମରେ ଦେଖିଥିବ ଯେ ପ୍ରକୃତ ଭଲ ପାଇବା କିମ୍ବା ଭଲ ପାଇବାର ହିଁ ଶେଷରେ ବିଜୟ ହୋଇଥାଏ। ତ ସେଥିପାଇଁ ଏହି ଲାଇନ୍କୁ ବୁଝିବାକୁ ପଡ଼ିବ। ହଁ, ଯେତେ ବି ଲୋକ ଭଲ ପାଉଛନ୍ତି ସମସ୍ତଙ୍କର ବିଜୟ ହେବ। ମୁଁ ତାଙ୍କ କଥା କହୁନାହିଁ ଯିଏ ଜରୁରତ ପୁରା କରିବା ପାଇଁ ଭଲ ପାଉଛି, ଯିଏ ଟାଇମ୍ ପାସ୍ କରିବା ପାଇଁ ଭଲ ପାଉଛି, ମୁଁ ସେମାନଙ୍କ କଥା କହୁନାହିଁ। ଯାହାର ପ୍ରେମ ସେଲ୍ଫଲେସ୍ ବାଲା, ମୁଁ ତାଙ୍କ କଥା କହୁଛି। ଯିଏ ସଚ୍ଚା ଭଲ ପାଉଛି, ଯିଏ ପ୍ରକୃତ ଭଲ ପାଉଛି, ମୁଁ ତାଙ୍କ କଥା କହୁଛି। ସେହିମାନେ ହିଁ 100% ସକ୍ସେସଫୁଲ୍ ହେବେ ତାଙ୍କ ଭଲ ପାଇବାରେ ଆଉ ତାଙ୍କ ଭଲ ପାଇବା ନିଶ୍ଚୟ ବିଜୟ ହେବ। ତ ଫ୍ରେଣ୍ଡ, ଏହା ଥିଲା କିଛି କଥା ଯାହାକି ଲୋକମାନେ ବାରମ୍ବାର ସବୁବେଳେ କହନ୍ତି କିମ୍ବା ଡାଇଲଗ୍ ମାରନ୍ତି। ମୁଁ ଭାବିଲି ଆପଣଙ୍କୁ କହିଦେବା ଦରକାର, ତୁମ ଭିତରେ ବି କିଛି ନଲେଜ ଆସିଯିବା ଦରକାର। ତ ନିହାତି ଭାବେ କିଛି ନଲେଜ ପାଇପାରିଥିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି କିମ୍ବା ନଲେଜ ଗେନ୍ ହେଇଛି, ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବହୁତ ସାରା ଆଗକୁ ଆସିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.